ପଶ୍ଚିମବଙ୍ଗରେ ଘାତକ କରୋନାର ଟ୍ରିପଲ ମ୍ୟୁଟାଣ୍ଟ ଭୂତାଣୁ ଉଗ୍ର ରୂପ ଧାରଣ କରିଥିଲା ବେଳେ ଦିନକୁ ଦିନ ପଶ୍ଚିମବଙ୍ଗରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି, ଯାହାକି ଏବେ ପଶ୍ଚିମବଙ୍ଗର ଦୈନିକ ସଂକ୍ରମଣ 10,000 ଅତିକ୍ରମ କଲାଣି। ଓଡ଼ିଶାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଘଟିବା ରାଜ୍ୟ ସରକାରଙ୍କର ମୁଣ୍ଡବିନ୍ଧାର କାରଣ ସାଜିଛି। ପଶ୍ଚିମବଙ୍ଗ ସହ ଗମନାଗମନ ଛିନ୍ନ କରିବା ପାଇଁ ରାଜ୍ୟ ସରକାର ଉପାନ୍ତ ଜଳେଶ୍ୱର, ଭୋଗରାଇ ଓ ମୟୂରଭଞ୍ଜ ଜିଲ୍ଲାର ସଂଯୋଗ କରୁଥିବା ସମସ୍ତ ମୁଖ୍ୟ ରାସ୍ତାକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଥିଲେ ମଧ୍ୟ ଅନେକ ଗଳାବାଟ ମୁକୁଳା ପଡ଼ିଥିବାରୁ ପଶ୍ଚିମବଙ୍ଗରେ ରହୁଥିବା ଭୋଗରାଇ, ଜଳେଶ୍ୱର ଓ ମୟୂରଭଞ୍ଜ ଅଞ୍ଚଳର ପ୍ରବାସୀ ଓଡ଼ିଆମାନେ ସେହି ଗଳାବାଟ ଦେଇ ସୀମା ପାର ହୋଇ ଓଡ଼ିଶାରେ ପ୍ରବେଶ କରିବାରେ ସଫଳ ହେଉଛନ୍ତି। ତେଣୁ ସ୍ଥାନୀୟ ପ୍ରଶାସନ ଓ ନିର୍ବାଚିତ ଜନପ୍ରତିନିଧି ଏଥିପ୍ରତି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ସ୍ଥିତି ଅସମ୍ଭାଳ ହୋଇପାରେ। ରାଜ୍ୟ ସରକାରଙ୍କୁ ଏବେ ଚିନ୍ତାରେ ପକାଇଛି ପଶ୍ଚିମବଙ୍ଗ ଫେରନ୍ତା। କାରଣ ପଶ୍ଚିମବଙ୍ଗରେ କରୋନାର ଯେଉଁ ଭୂତାଣୁ ଦେଖାଯାଇଛି, ତାହା ଅତ୍ୟନ୍ତ ବିପଜ୍ଜନକ। ଟ୍ରିପଲ ମ୍ୟୁଟାଣ୍ଟ ଭେରିଏଣ୍ଟ କୋଭିଡ-19 ଭୂତାଣୁ ପଶ୍ଚିମବଙ୍ଗରେ ଚିହ୍ନଟ ହୋଇଛି। ଏହା ବର୍ତ୍ତମାନ ଚିକିତ୍ସା ବ୍ୟବସ୍ଥା ଭଲ କରିବାରେ ସମର୍ଥ ହେଉନାହିଁ। ସେଥିପାଇଁ ରାଜ୍ୟ ସରକାର ପଶ୍ଚିମବଙ୍ଗ ଫେରନ୍ତାଙ୍କ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ଯିଏ ପଶ୍ଚିମବଙ୍ଗରୁ ଫେରିବେ, ସମସ୍ତଙ୍କ ପାଇଁ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ। ଆରଟିପିସିଆର ଟେଷ୍ଟର ନେଗେଟିଭ ରିପୋର୍ଟ ଏବଂ ଟିକାର ଦୁଇ ଡୋଜ୍ ନେବାରେ ସାର୍ଟିଫିକେଟ୍ ଯେଉଁମାନଙ୍କର ଥିବ, ସେମାନେ ଘରେ 14 ଦିନ ସଙ୍ଗରୋଧରେ ରହିବେ। ଯେଉଁମାନଙ୍କର ଏଇ ଦୁଇଟି ଯାକ ନଥିବ, ସେମାନେ ସୀମାରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ରହିବେ। ଏପରିକି ଯେଉଁମାନେ ଚାହିଁବେ, ଟଙ୍କା ଦେଇ ହୋଟେଲରେ ସଙ୍ଗରୋଧରେ ରହିବେ। ଏପରିକି ବିମାନ ବନ୍ଦର ଏବଂ ରେଳ ଯୋଗେ ସେମାନେ ମଧ୍ୟ ସେଇଠାରେ ଥିବା ସଙ୍ଗରୋଧ କେନ୍ଦ୍ରରେ ରହିପାରିବେ।